ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ। ଆପଣ ଭାବୁଥିବେ ମୁଁ ଏବେ କୁଆଡ଼େ ବାହାରିଛି ଯିବି ବୋଲି। ହଁ, ମୁଁ ବାହାରିଛି ଯିବି ବୋଲି ଦେଖିବା ପାଇଁ। ଆପଣଙ୍କୁ ଖାଲି ଦେଖିବେନି, ଖାଇବା ପାଇଁ ଯାଉଛି। କ'ଣ? ଢେଙ୍କାନାଳ ଫେମସ୍ ଆଳୁଚପ, ବେଲଜି ଆଳୁଚପ। ଚାଲନ୍ତୁ ଯିବା ଖାଇବା। ବର୍ତ୍ତମାନ ବହୁତ ଜୋରେ ବର୍ଷା ଉଠେଇଛି, ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଆପଣ ଦେଖୁଛନ୍ତି କେତେ ଜୋରେ ବର୍ଷା ଉଠେଇଛି, ଦେଖୁଛନ୍ତି ନା ନାହିଁ? ତ ସେଇ ତଥାପି ମୁଁ ଦେଖନ୍ତୁ କେତେ ଜୋରେ ପବନ ଫବନ ବି ହେଉଛି, ଗଛ ଫଛ ଗୁଡ଼ା ଦେଖନ୍ତୁ କେମିତି ହଲୁଛି। ତ ତଥାପି ମୁଁ ଯାଉଛି, ଦେଖିବା କ'ଣ ହେଉଛି। ଯଦି ବର୍ଷା ହେଲା ତାହେଲେ ଆଉ ଗୋଟେ ଦିନ ଦେଖିବା, ଯଦି ନହେଲା ଭଲ। ତ ଚାଲନ୍ତୁ ଯିବା, ବେଲଜି ଆଳୁଚପ ଖାଇବା ଆଉ କେମିତି ଲାଗୁଛି ତାପରେ ଟେଷ୍ଟ କଲା ପରେ କହିବି। ଚାଲନ୍ତୁ। ତ ଆପଣ ଦେଖିପାରୁଛନ୍ତି ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠିକି ଆସିବା କଥା, ଯେଉଁଠି ଆପଣଙ୍କୁ କହୁଥିଲି। ତ ମୁଁ ଆସିକି ବେଲଜି ଆଳୁଚପ ଦୋକାନରେ ପହଞ୍ଚି ଯାଇଛି। ତ ଆସନ୍ତୁ ଯିବା, ଦେଖିବା ଆଉ ଆଳୁଚପ ବି ଟେଷ୍ଟ କରିବା, କେମିତି ଆଳୁଚପ କ'ଣ ହେଉଛି ଏବଂ ଯିଏ ତିଆରି କରୁଛନ୍ତି ଆଳୁଚପ ତାଙ୍କ ସହିତ ବି କଥା ହେବା। ଆଉ ଆଳୁଚପରେ କ'ଣ କ'ଣ ମସଲା ପକାଇ ତିଆରି କରୁଛନ୍ତି, ଦୋକାନ କେଟାରୁ କେଟା ଖୋଲା ରହୁଛି ଏବଂ ଏଇଠି ଯେଉଁମାନେ ଖାଉଛନ୍ତି ତାଙ୍କର ବି ପ୍ରତିକ୍ରିୟା ନେବା। ଚାଲନ୍ତୁ। ଏଇ ଦୋକାନଟା ବେଲଜି ଆଳୁଚପଟା ଏଇ ପାଖରେ ଏପଟେ, ଯଦି ଏଇଟା ଗାନ୍ଧୀ ମନ୍ଦିର ରୋଡ଼ଟା, ତ ଠିକ୍ ଅଛି। ଏଇଠି କେତେ ଭିଡ଼ ଅଛି। ତ ଠିକ୍ ଅଛି, ଚାଲନ୍ତୁ। ଏଇଠି ଯିଏ ଖାଉଛନ୍ତି ଜଣେ ଭାଇନା, ତାଙ୍କୁ ପଚାରିବା ଆଳୁଚପ ବିଷୟରେ କିଛି। ଭାଇ, ଆପଣଙ୍କ ନାଁଟା?
ଦୀପକ ମିଶ୍ର।
ଆପଣଙ୍କ ଘରଟା? ଆଜ୍ଞା। ଆପଣ ଆଳୁଚପ କେମିତି ଲାଗୁଛି? ଭଲ ଲାଗୁଛି। ଆପଣ କେତେ ବର୍ଷ ହେଲା ଏଇଠି ଆସିକି ଖାଉଛନ୍ତି? ସବୁବେଳେ ଆସନ୍ତି?
ସବୁବେଳେ, ପ୍ରାୟ 10 ବର୍ଷ ହେଲାଣି।
ଆଜ୍ଞା। ଆଳୁଚପ ଟେଷ୍ଟ ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି ନା?
ବହୁତ। ଆଗ ଅପେକ୍ଷା ଆଉ ଟିକେ ଅଧିକ ଭଲ ହେଇଛି।
ଆଗ ଅପେକ୍ଷା ଏବେ ଭଲ ଅଛି। ଠିକ୍ ଅଛି। ଭାଇ, ଆପଣଙ୍କ ନାଁଟା?
ଉଦୟନାଥ ସାହୁ।
ଆଜ୍ଞା, ଆପଣଙ୍କ ଘରଟା?
ଛକରେ।
ଆଜ୍ଞା। ଆପଣ ସବୁବେଳେ ଆସିକି ଏଇଠି ଆଳୁଚପ ଖାଉଛନ୍ତି?
ମୋ ଜନ୍ମ ପରେ ୟା ଜନ୍ମ।
ଓ, ଆପଣଙ୍କ ଜନ୍ମ ପରେ ୟାର ଜନ୍ମ। ଠିକ୍ ଅଛି। ଆଳୁଚପ ସେତେବେଳେ ଯେମିତି ଆପଣଙ୍କ ଛୋଟବେଳେ ଯେମିତି ଟେଷ୍ଟ ଥିଲା, ଏବେ ସେମିତି ଅଛି ନା କିଛି ଚେଞ୍ଜ ହେଇଛି?
ସେମ୍।
ଚେଞ୍ଜ ଅଛି, ଆଗ ଅପେକ୍ଷା ସେମ୍ ସେମ୍ ଅଛି। ଠିକ୍ ଅଛି, ବହୁତ ଧନ୍ୟବାଦ। କଥା ହେବା ଯିଏ ତିଆରି କରୁଛନ୍ତି ଆଳୁଚପ। ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା ଟିକେ। ନାଁଟା? ଆଜ୍ଞା। ଆପଣଙ୍କ ଘରଟା? ହଁ, ଗାନ୍ଧୀ ମନ୍ଦିର। ଆପଣ ଦୋକାନରେ କାମ କରୁଛନ୍ତି? ଆଜ୍ଞା। କେତେ ବର୍ଷ ହେଲା ଏଠି କାମ କରୁଛନ୍ତି?
15 ବର୍ଷ।
15 ବର୍ଷ ହେଲା। ବହୁତ ଭଲ କଥା। ଆଉ ଆପଣଙ୍କ ଆଳୁଚପ ଫେମସ୍ ଅଛି। ଆଳୁଚପ କ'ଣ ପାଇଁ ଫେମସ୍ କହିବେ କି ଆମକୁ?
ଆମର ଏଟା କ'ଣ ଦେଶୀ ମସଲା, ଅଦା ରସୁଣ ଛେଚା। ଆମର ସେଇ ଯୋଉ ଆଳୁଚପଟି ଫେମସ୍ ଆଳୁଚପ। ଆଉ ଆମର ଦେଖନ୍ତୁ।
ତାପରେ କ'ଣ କ'ଣ ମସଲା ୟୁଜ୍ କରୁଛନ୍ତି ଆମକୁ ଟିକେ ଜଣେଇବେ କି?
ଆମର ଅଦା ରସୁଣ ଲଙ୍କା ଛେଚା ଖାଲି ରସୁଣ ପଡ଼ୁଛି, କୌଣସି ଆଉ ପଡ଼ୁନି ଅଲଗା କୌଣସି ରଙ୍ଗ କଲର୍ ଜିନିଷ।
କିଛି ବି ପ୍ରୟୋଗ କରୁନାହାନ୍ତି। ମାନେ ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଆପଣ ଦୃଷ୍ଟିରେ ରଖି ପୁରା ଯେମିତି ତାଙ୍କ ସ୍ୱାସ୍ଥ୍ୟ କିଛି କ୍ଷତି ନ ହେବ, ସେଇ ହିସାବରେ ଆପଣ ତିଆରି କରୁଛନ୍ତି। ବହୁତ ଭଲ। ଆପଣ ଆଳୁଚପ ଆଜି ଏଇଲା ଛାଣିକି ଆମକୁ ଦେଖେଇବେ କି? ଠିକ୍ ଅଛି। ମୁଁ କହିଦେବାକୁ ଚାହୁଁଛି, ବେଲଜି ଆଳୁଚପ ମୁଁ ତ ବହୁତ ବର୍ଷ ହେଲା ଖାଉଛି। ମୁଁ ଯେତେବେଳେ ଖାଏ ମୋତେ ବି ବହୁତ ଭଲ ଲାଗେ। ସେମାନେ ବେସିକାଲି ଟିକେ ରସୁଣ ଅଧିକା ୟୁଜ୍ କରନ୍ତି, ଅଦା ବି ୟୁଜ୍ କରନ୍ତି ଏବଂ ଲଙ୍କା ବି ୟୁଜ୍ କରନ୍ତି। ଆଉ ସେଇଥିପାଇଁ ତାଙ୍କ ଆଳୁଚପଟା ବହୁତ ଟେଷ୍ଟ ଲାଗେ। ଇଭେନ୍ ଆପଣ ଗୋଟେ ଥର ଆସନ୍ତୁ। ଏଇ ଜାଗାଟା ମୁଁ କହିଦେଉଛି, ଗାନ୍ଧୀ ମନ୍ଦିର ରୋଡ଼ରେ ଏଇ ଆଳୁଚପ ଦୋକାନଟା ଅଛି, ଯେଉଁଟାକି ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କର ବଜାର ବ୍ରାଞ୍ଚର ଫ୍ରଣ୍ଟରେ ହିଁ ଅଛି। ଆପଣଙ୍କୁ ଅଲଗା କୁଆଡ଼େ ଯିବାକୁ ପଡ଼ିବନି। ତ ଆପଣ ଆସନ୍ତୁ, ଆପଣ ଗୋଟେ ଥର ଆସିକି ଖାଆନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଆପଣ ନେକ୍ସଟ ଟାଇମ୍ ମଷ୍ଟ ଆସିବେ। ଆମେ ତ ଆମ ଛୋଟବେଳୁ ଏଇଠି ଖାଉଛୁ। ତ ଆପଣ ଗୋଟେ ଥର ଆସନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି, ତାପରେ ମୋତେ ଆପଣ ଜଣେଇବେ। ଯଦି ଆପଣଙ୍କ ଆଳୁଚପ ଭଲ ନ ଲାଗିଲା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯେତେ ଟଙ୍କାର ଖାଇଥିବେ ନା, ତାର 100 ଟାଇମ୍ସ ମୁଁ ଆପଣଙ୍କୁ ଦେବି। ଆଉ ଗୋଟେ କି ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖିକିନା ପୁରା ପରିଷ୍କାର ପରିଚ୍ଛନ୍ନତା ସହିତ ସେମାନେ ତିଆରି କରୁଛନ୍ତି। ତେଣୁ ଆପଣ ଆସନ୍ତୁ, କିଛି ଅସୁବିଧା ନାହିଁ। ଇଭେନ୍ ଆମେ ଦେଖେ ଯେତେବେଳେ ଆମକୁ ଜ୍ୱର ହେଇଥାଏ ବା ମ୍ୟାଲେରିଆ ଜ୍ୱର ହେଉ କି ଥଣ୍ଡା ଜ୍ୱର ହେଉ, ଆମ ପାଟିକୁ ଭଲ ଲାଗେନି, ସେଥିରେ ଇଚ୍ଛା ହୁଏ କିଛି ରାଗ ରାଗ ଖାଇବା ପାଇଁ। ତ ସେତେବେଳେ ଆପଣ ଯଦି ଏଇ ଆଳୁଚପକୁ ଟେଷ୍ଟ କରିବେ ନା, ବହୁତ ଭଲ ଲାଗିବ। ମୁଁ ତ ବହୁତ ଥର ଟ୍ରାଏ କରିଛି। ଇଭେନ୍ ଆପଣ ପଖାଳ ସହିତ ଯଦି ଆଳୁଚପ ଖାଇବେ ନା, ଆଉ କିଛି ଆବଶ୍ୟକତା ନାହିଁ। ମୁଁ ତ ବହୁତ ଥର ଟ୍ରାଏ କରିଛି। ଆପଣ ଗୋଟେ ଥର ଆସିକି ଟ୍ରାଏ କରନ୍ତୁ। ଆପଣ ଯଦି ଇଭେନ୍ କଟକ ହଉ, ଭୁବନେଶ୍ୱର ହଉ, ଗୋଟେ ଥର ବି ଆସିକିନା ଏଇ ଆଳୁଚପ ଖାଇବେ ନା, ମୁଁ କହୁଛି ଆପଣଙ୍କୁ, ଆପଣ ଭୁବନେଶ୍ୱରରେ ରହୁଥିଲେ ବି ଆପଣ ଗାଡ଼ି ଭଡ଼ା କରିକି ଆସିବେ ମଷ୍ଟ ସେକେଣ୍ଡ ଟାଇମ୍ ଏଇ ଆଳୁଚପ ଖାଇବା ପାଇଁ। ତେଣୁ ଠିକ୍ ଅଛି, ଆମେ ଆଳୁଚପ ଟେଷ୍ଟ କରିବା, କେମିତି ତିଆରି ହେଉଛି ଦେଖିବା, ତାପରେ କଥା ହେବା। ଜଣେ ବି ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ପଚାରିବା ଆଳୁଚପ ତାଙ୍କୁ କେମିତି ଲାଗେ ଆଉ ତାଙ୍କ ଘର କେଉଁଠି। ଚାଲନ୍ତୁ ପଚାରିବା।
ମୋ ନାଁଟା ଶକ୍ତି ପ୍ରସାଦ ରଥ।
ଆଜ୍ଞା, ଆପଣଙ୍କ ଘରଟା?
ଘରଟା ହାଉସିଂ ବୋର୍ଡ ଭିତରେ, ଢେଙ୍କାନାଳରେ।
ଆଜ୍ଞା, ଆପଣ ଏଇଠି କେତେ ବର୍ଷ ହେଲା ଆସୁଛନ୍ତି ଆଳୁଚପ ଖାଇବା ପାଇଁ?
ଏଇ ଆମେ 20 ବର୍ଷ ହେଇଗଲା।
20 ବର୍ଷ ହେଲା। ଆପଣଙ୍କ ଆଳୁଚପ ଏଇଠିକାର ଆଳୁଚପ କେମିତି ଲାଗେ?
ଏଇ ଆଳୁଚପଟା the best ଆଳୁଚପ ଢେଙ୍କାନାଳ ଭିତରେ।
ଆଜ୍ଞା, ତ ଏଇ ଆଳୁଚପ ଯିଏ ଥରେ ଖାଇଥିବ ସେ ନେକ୍ସଟ ଟାଇମ୍ ମଷ୍ଟ ଆସିବ ନା? ଠିକ୍ ଅଛି।
ଆପଣଙ୍କୁ ଆପଣ ଯେତେବେଳେ 20 ବର୍ଷ ତଳେ ଯେମିତି ଖାଉଥିଲେ, ଆପଣଙ୍କ ସେତେବେଳେ ଯେଉଁ ଟେଷ୍ଟ ଥିଲା, ଏବେ ସେମିତି ଅଛି ନା? ସେଇ ସେମ୍ ଟେଷ୍ଟ ନା? ଠିକ୍ ଅଛି। ଏ ଆଳୁଚପର କ'ଣ ଏମିତି ଖାସିୟତ ଅଛି ଯେଉଁଟାକି ଅଲଗା କୌଣସି ଆଳୁଚପରେ ନାହିଁ?
ଏଥିରେ ସେମାନେ ଟିକେ ରସୁଣର ଭାଗଟା ଟିକେ ଅଧିକା ଦିଅନ୍ତି, ଯେଉଁଟାକି ଅଲଗା ଆଳୁଚପରେ ସେଟା ମିଳେନି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆଳୁଚପ ଛଣା ହେବା ଷ୍ଟାର୍ଟ ହେଲାଣି।
ଦୁଇଟା ଆଳୁଚପ, ବରା ଗୋଟେ। ତମର କ'ଣ ନେବ?
ଢେଙ୍କାନାଳ ଟାଉନର ଯଦି ଫେମସ୍ ଆଳୁଚପ ମୁଁ କହିବି, ତାହେଲେ ଏ ବେଲଜୁ ଆଳୁଚପ ହେବ। ଓ ଢେଙ୍କାନାଳ କ'ଣ, ଯଦି ଓଡ଼ିଶାରେ ବି ଯଦି କେବେ କମ୍ପିଟିସନ୍ ହୁଏ, ତ ଏଇ ଆଳୁଚପ ସହିତ କେହି ସମାନ ହେଇପାରିବେନି। ଆପଣ ଦେଖନ୍ତୁ, ସେଇଠି ଆଳୁଚପ ଥୁଆ ହେଇଛି ଅଲରେଡ଼ି ମସଲା। ଆପଣ ଦେଖୁଛନ୍ତି କେଉଁ ହିସାବରେ ଥୁଆ ହେଇଛି। ଆମେ ଭାଇନାଙ୍କୁ ଗୋଟେ କଥା ଆଉ ଗୋଟେ ପଚାରିଦେବା ଯେ ଦିନକୁ ଭାଇନା କେତେ ଲୋକ ଆସୁଛନ୍ତି ଆଳୁଚପ ଖାଇବା ପାଇଁ? ଆପଣ ଦେଖନ୍ତୁ, ଭାଇନା କହୁଛନ୍ତି 200ରୁ 250 ଲୋକ ଆଉ କେବଳ ଖାଲି ଆଳୁଚପ ଖାଇବାକୁ ଆସୁଛନ୍ତି। ଆପଣଙ୍କ ଦୋକାନର ଟାଇମିଂଟା କେତେଟାରୁ କେତେଟା?
7ଟାରୁ 10ଟା।
ସକାଳ 7ଟାରୁ 10ଟା। ଆଉ ଉପରଓଳି?
4:30ରୁ 7।
ଉପରଓଳି 4:30ରୁ 7ଟା ମାତ୍ର ଦୋକାନ ଖୋଲା। ସେତିକିରେ ଯିଏ ଆସିବ ସେ ଆଳୁଚପ ପାଇବ, ନହେଲେ ନାହିଁ ଆଉ ପାଇବନି। ତ ସେଇଥିରୁ ଆପଣ ଅନୁମାନ କରନ୍ତୁ, ଏତିକି ଟାଇମ୍ ଭିତରେ ଯଦି ଏତେ ବିକ୍ରି ହେଉଛି, ସେଇଥିରୁ ଆପଣ ଅନୁମାନ କରନ୍ତୁ ତାର କ୍ୱାଲିଟି କେମିତି ଥିବ।
ଇଆଡ଼େ ଭାଇ ଟିକେ ଗରାଖଙ୍କୁ ଦେଖେଇଲେ ସିନା ଭଲ ଲାଗିବ।
ହଉ, ଠିକ୍ ଅଛି। ଦେଖନ୍ତୁ, ଏଇଠି କେତେ ଭିଡ଼ ହେଇଛି, କେତେ ଲୋକ ଆସୁଛନ୍ତି ନେବା ପାଇଁ। ଦେଖନ୍ତୁ ଆପଣ ତ, ସମସ୍ତେ ଆଳୁଚପ ପାଇଁ ହିଁ କେବଳ ଆସୁଛନ୍ତି। ଭାଇ, କଡ଼େଇରେ ଗୋଟେ ଥରରେ କେତେ ଆଳୁଚପ ପଡ଼ୁଛି? ଗୋଟେ ଥରରେ କଡ଼େଇରେ 80ଟା ଆଳୁଚପ ପଡ଼ୁଛି।
ଆପଣ ଆଉ କ'ଣ ନେବେ? ଆପଣ କ'ଣ ନେବେ? ଅଦା ନାହିଁ, ଗରମ।
ଆପଣ ଦେଖନ୍ତୁ, ଆଳୁଚପ ଗୁଡ଼ା ତେଲରେ କେମିତି ଭାସୁଛନ୍ତି, କେତେ ସୁନ୍ଦର ଦୃଶ୍ୟ। ତ ଆଳୁଚପ ଛଣା ସରିଲେ ଆମେ ଖାଇବା, ଆମେ ଟେଷ୍ଟ କରିବା ଯେ ଆଳୁଚପଟା କେମିତି ହେଇଛି। ତାପରେ ମୁଁ ଟେଷ୍ଟ କରିକି ଆପଣଙ୍କୁ କହିବି ଆଳୁଚପଟା କେମିତି ହେଇଛି।
ନା, ଗରମ ଅଛି। ଆଉ କ'ଣ ନେବେ? ଏତିକି ତ?
ଆଳୁଚପ ବର୍ତ୍ତମାନ ଛଣା ସରିଲା, ଆଉ କିଛି ସମୟରେ ଆମେ ଟେଷ୍ଟ କରିବା। ଆପଣ ଦେଖନ୍ତୁ, ଅଲରେଡ଼ି ମୋ ପାଇଁ ଆଳୁଚପ ଆସିଯାଇଛି, ଭାଇ ଧରିକି ଆସିଛନ୍ତି। ଆଳୁଚପରେ କ'ଣ କ'ଣ ଅଛି ଦେଖିବେ। ତ ଦେଖନ୍ତୁ, ଆଳୁଚପ ଅଛି, ତା ସହିତ ଲଙ୍କା ବି ଦେଇଛନ୍ତି, ଲୁଣ ବି ଛିଞ୍ଚେଇଛନ୍ତି। ଠିକ୍ ଅଛି, ଆମେ ଟେଷ୍ଟ କରିକି ମୁଁ କହୁଛି କେମିତି। ତ ଆପଣ ଦେଖୁଛନ୍ତି, ଅଲରେଡ଼ି ଆଳୁଚପ ମୋତେ ଦେଇ ଦେଇଛନ୍ତି। ବର୍ତ୍ତମାନ ଆଳୁଚପ ଟେଷ୍ଟ କରିକି କହୁଛି ଆଳୁଚପଟା କେମିତି ହେଇଛି। ପୁରା ଏକ ନମ୍ବର ହେଇଛି। ଆପଣ ଏ ଆଳୁଚପଟା ଟିକେ ରାଗ ଅଛି, କିନ୍ତୁ ଏଥିରେ ପୁରା ରସୁଣର ପୁରା ଫ୍ଲେଭର ଅଛି, ଅଦାର ଫ୍ଲେଭର ଅଛି ଏବଂ କଞ୍ଚା ଲଙ୍କାର ବି ଫ୍ଲେଭର ଅଛି। ଏକଦମ ମସ୍ତ ଲାଗୁଛି। ଥରେ ବି ଏ ଆଳୁଚପ ଯିଏ ଖାଇଛି ନା, ସେ କେବେ ଆଉ କେଉଁଠି ଖାଇବେ ଆଳୁଚପ ଖାଇବାକୁ ଚେଷ୍ଟା କରିବେନି। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଗୋଟେ ଥର ହଉ ଜୀବନରେ ଆସିକି ଏଇଠି ଥରେ ଆଳୁଚପ ଖାଆନ୍ତୁ ଆପଣ, ତାପରେ ମୋତେ ଜଣେଇବେ। ଆମେ ଆଳୁଚପ ଟେଷ୍ଟ କରିସାରିଲେ, ଖାଇସାରିଲେ, ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଆସନ୍ତୁ, ଗୋଟେ ଥର ଟେଷ୍ଟ କରନ୍ତୁ ଆଉ ତାପରେ ମୋତେ କହିବେ କେମିତି ଲାଗିଲା। ଆଉ ଠିକ୍ ଅଛି। ଆଉ ଯଦି ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।